ଜୟ ଗୁରୁଦେବ, ଜୟ ହିନ୍ଦ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ବିଜି ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଦେଖିବା କି ମେଡ଼ିଭାଲ ହିଷ୍ଟ୍ରି ବା ମଧ୍ୟଯୁଗୀୟ ଭାରତର ଇତିହାସର କିଛି ପ୍ରିଭିୟସ୍ କୋଶ୍ଚିନ୍। ଏହା କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ରହିବ ନାହିଁ। ଏହା ଆମର ଓଡ଼ିଶାର ଯେକୌଣସି ଏକ୍ଜାମ୍ ହେଉ, ଯେମିତିକି RI, ARI, ଅମିନ, ଆମର SSGD ପାଇଁ ବହୁତ ହେଲ୍ପଫୁଲ୍ ରହିବ ଭିଡ଼ିଓଟି। ତ ଚାଲନ୍ତୁ ଆରମ୍ଭ କରିବା, ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ କ'ଣ ରହିଛି ଦେଖିବା। ପ୍ରଥମ କୋଶ୍ଚିନ୍ କ'ଣ ରହିଛି ଆଲୋଚନା କରିବା। ତ who among the following was known as Lakh Bux? କହିଲା କି ଲାଖ ବକ୍ସ ନାମରେ କିଏ ଜଣାଶୁଣା ବା କାହାକୁ ଜାଣୁ? ଦେଖନ୍ତୁ, ଆମର ସ୍ଲେଭ୍ ଡାଇନେଷ୍ଟି ଯେଉଁ ରହିଛି, ତାର ପ୍ରତିଷ୍ଠାତା କିଏ ନା କୁତବୁଦ୍ଦିନ ଆଇବାକ। ଇଏ ହେଉଛନ୍ତି ଯେଉଁ ସ୍ଲେଭ୍ ଡାଇନେଷ୍ଟିର ପ୍ରତିଷ୍ଠାତା। ଏ କେବଳ 4 ବର୍ଷ ହିଁ ଶାସନ କରିଛନ୍ତି। 1206ରୁ 1210 ପର୍ଯ୍ୟନ୍ତ ଏ ଶାସନ ଭାର ଗ୍ରହଣ କରିଛନ୍ତି। କୁତୁବୁଦ୍ଦିନ ଆଇବାକକୁ ଲାଖ ବକ୍ସରେ ଆମେ ଜାଣୁ। ଏ କ'ଣ କରିଛନ୍ତି? ଆକୁ ଲାଖ ବକ୍ସ ଦେବାର ନାମ ଦେବାର କାରଣ କ'ଣ ନା ଏ ଲୋକମାନଙ୍କର ମଙ୍ଗଳ ପାଇଁ ଲକ୍ଷ ଲକ୍ଷ ଟଙ୍କା କ'ଣ ନା ଦାନ କରୁଥିଲେ। ତେଣୁ ଆକୁ ଲାଖ ବକ୍ସ ନାମରେ ମଧ୍ୟ ଜଣାଶୁଣା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? The court language of the Delhi Sultanate was. କହିଲା କି ଯେଉଁ ଦିଲ୍ଲୀ ସଲତନେତ ରହିଛି, ତାର କୋର୍ଟ ଲାଙ୍ଗୁଏଜ କ'ଣ ରହିଥିଲା ବୋଲି ପଚାରିଛି। ତ କ'ଣ ରହିଥିଲା ନା ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, ପାର୍ସିଆନ। ପାର୍ସିଆନ ଭାଷା ଥିଲା କୋର୍ଟ ଲାଙ୍ଗୁଏଜ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ନା ଅଢ଼େଇ ଦିନ କା ଝୋପରା built the Qutubuddin Aibak, where is this located? ଯେଉଁ ଅଢ଼େଇ ଦିନ କା ଝୋପରା ଏଇଟା ବିଲ୍ଡ କରାଯାଇଛି, କେଉଁ ଜାଗାରେ ବିଲ୍ଡ କରାଯାଇଛି ବୋଲି କହିଛି। କେଉଁ ଜାଗାରେ ବିଲ୍ଡ କରାଯାଇଛି ନା ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, ଆଜମେର। ଆଜମେରରେ ନିର୍ମାଣ କରାଯାଇଛି ବା ବିଲ୍ଡ କରାଯାଇଛି। ଯେଉଁ ଦିଲ୍ଲୀ ରହିଛି, ଦିଲ୍ଲୀରେ କୁତବ ଇସଲାମ ମସଜିଦଟା କିଏ ନା କୁତୁବୁଦ୍ଦିନ ଆଇବାକ ହିଁ ନିର୍ମାଣ କରିଥିଲେ ବା ବିଲ୍ଡ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। କ'ଣ କହିଛି? Which ruler death while playing Chaupan? ବା କ'ଣ ୟାକୁ ପୋଲୋ କୁହାଯାଏ, ପୋଲୋ ଖେଳ ବୋଲି କୁହାଯାଏ। କେଉଁ ରୁଲର ବା କେଉଁ ରାଜାର ଡେଥ୍ ହୋଇଛି କ'ଣ ନା ପୋଲୋ ଖେଳିବା ସମୟରେ ବୋଲି କହିଛି। ନା କୁତୁବୁଦ୍ଦିନ ଆଇବାଙ୍କର ମୃତ୍ୟୁ ହୋଇଛି 1210ରେ, ପୋଲୋ ଖେଳିବା ସମୟରେ ଘୋଡ଼ାରୁ ପଡ଼ି ତାଙ୍କର ମୃତ୍ୟୁ ହୋଇଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। The Mughal leader who invaded Delhi Sultanate during the period of Iltutmish. କହିଲା କି କେଉଁ ମୋଗଲ ଶାସକ ଇଲତୁତମିଶଙ୍କ ସମୟରେ ଭାରତକୁ ଆକ୍ରମଣ କରିଥିଲେ ବୋଲି ପଚାରିଛି। ତ କିଏ ନା ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, ଚେଙ୍ଗିସ୍ ଖାନ। ଚେଙ୍ଗିସ୍ ଖାନ, ଯିଏକି ଆମର ମୋଗଲ ଶାସକ ଇଲତୁତମିଶଙ୍କ ସମୟରେ ସେ ଭାରତ ଆକ୍ରମଣ କରିଥିଲେ। ଦେଖନ୍ତୁ, ନାଦିର ଶାହା। ନାଦିର ଶାହା 1739ରେ ଭାରତକୁ ଆକ୍ରମଣ କରିଥିଲେ ଏବଂ ଶାହଜାହାନଙ୍କ ଦ୍ୱାରା ନିର୍ମିତ ମୟୂର ସିଂହାସନକୁ ଚୋରି କରି ଧରି ପଳେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Who was the called as the Hazar Dinari? ହଜାର ଦିନାରୀ ବୋଲି କାହାକୁ ଜାଣୁ? ଦେଖନ୍ତୁ, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର, ମଲିକ କାଫୁର। କାହିଁକି ତାଙ୍କୁ ହଜାରୀ ଦିନାରୀ ବୋଲି କୁହାଯାଏ ନା ତାଙ୍କୁ 1000 ଦିନାରୀରେ କିଣା ଯାଇଥିଲା, ତେଣୁ ତାଙ୍କୁ ହଜାରୀ ଦିନାରୀ ନାମରେ ଜଣାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Who among the following had introduced the token currency? Token କରେନ୍ସିକୁ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ବୋଲି ଏଠି ପଚାରିଛି। ତ କିଏ ଇଣ୍ଟ୍ରୋଡ୍ୟୁସ୍ କରାଇଥିଲେ? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, ମହମ୍ମଦ ବିନ୍ ତୁଗଲକ, ଯିଏକି କପର କରେନ୍ସି ବା ଆମର ଟୋକେନ୍ କରେନ୍ସି ପ୍ରଚଳିତ କରିଥିଲେ। ସେ କେତେରୁ କେତେ ଶାସନ କରିଥିଲେ ନା 1325ରୁ 1351 ପର୍ଯ୍ୟନ୍ତ ଶାସନ କାଳରେ ଥିଲେ, ଶାସନ କରିଥିଲେ। Muhammad bin Tughlaq his capital from Delhi to which place? ଯେଉଁ ତାଙ୍କର ଦିଲ୍ଲୀରେ ଥିଲା କ'ଣ କ୍ୟାପିଟାଲଟା ଦିଲ୍ଲୀଟା, ତ ସେଇଟା କେଉଁଠିକି କ'ଣ ନା ଘୁଞ୍ଚେଇଛନ୍ତି ବା ଚେଞ୍ଜ କରିଥିଲେ ବୋଲି ପଚାରିଛି। ତ କେଉଁଠିକି ନା ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, ଦୌଲତାବାଦ। ଦୌଲତାବାଦ ଯାହାକି ମହାରାଷ୍ଟ୍ରରେ ଅବସ୍ଥିତ, ସେଠାକୁ 1327ରେ ସେ କ'ଣ କରିଥିଲା? ଦିଲ୍ଲୀରୁ ଦୌଲତାବାଦ ଚେଞ୍ଜ କରିଦେଇଥିଲେ। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। Which ruler is most famous for building a large number of canal for irrigation? କ'ଣ କହିଛି ନା କେଉଁ ରୁଲର ବା କେଉଁ ରାଜା ଫେମସ୍ କ'ଣ ପାଇଁ? Building a large number canal, canal ବା ଜଳସେଚନ ପାଇଁ କେଉଁ ରାଜା ଫେମସ୍ ବୋଲି ପଚାରିଛନ୍ତି। ତ କେଉଁ କ'ଣ ହେବ ଅପସନ୍? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, ଫିରୋଜ ଶାହା ତୁଗଲକ, ଯିଏକି ଲାର୍ଜ ଆମାଉଣ୍ଟର, ଲାର୍ଜ ନମ୍ବରର କ'ଣ ନା ଜଳସେଚନ ବା କେନାଲ ବ୍ୟବସ୍ଥା କରିଥିବା ପାଇଁ ଫେମସ୍ ଅଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଯିବା। Vijayanagar had send his ambassador to China. ବିଜୟନଗରର କେଉଁ ରୁଲର ଥିଲେ ଯିଏକି ନିଜର ଆମ୍ବାସେଡର ଚାଇନାକୁ ପଠାଇଥିଲେ ବୋଲି ପଚାରିଛି ବା ରାଷ୍ଟ୍ରଦୂତ ପଠାଇଥିଲେ ବୋଲି କହିଛି। କିଏ ନା ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, ବୁକ୍କା ୱାନ୍। ବୁକ୍କା ୱାନ୍, ଯିଏକି କ'ଣ କରିଥିଲେ ନା ବିଜୟନଗର ରୁଲର ଥିଲେ, ସେ ଚାଇନାକୁ ନିଜର ରାଷ୍ଟ୍ରଦୂତ ବା ଆମ୍ବାସେଡର ପଠାଇଥିଲେ। ତ ଏହା ଥିଲା ଆଜିର ଆମର ଶେଷ ପ୍ରଶ୍ନ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, ଅନ୍ୟ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ରହୁଛି, ଆଗାମୀ ଭିଡ଼ିଓରେ ଦେଖା ହେବା ପର୍ଯ୍ୟନ୍ତ ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଗୁରୁଦେବ, ଜୟ ହିନ୍ଦ।